ସେମିତି ହେଇନି, ଏଠି କଣ ଏମିତି ହେଲା?
ଚିତ୍ତ, ଏମିତି ହୁଏ। ଆରେ ବାବା, ତମକୁ କେତେ ଥର କହିବି, ଯୋଉ ମୋବାଇଲ।
ହଁ, ଯୋଉ ଯନ୍ତ୍ର, ସିଲଟ ଭଳିଆ ଭ୍ରାମ୍ୟମାଣ ଯନ୍ତ୍ର।
ସେଇ ମୋବାଇଲ ନାମକ ଏମିତି ଏକ ଯନ୍ତ୍ର, ସେ ସବୁ କାମକୁ ପୁରା ସମ୍ଭବ କରିଦିଏ। ଏଇ ଯେମିତି ତମେ ମୋ ପିଲାର ବାପା।
ହଁ? ବାପା ମୁଁ।
ଚିତ୍ରଗୁପ୍ତ, ମୁଁ ସ୍ୱୟଂ ଜନ୍ତୁପତି କହୁଛି, ତମେ ଯଦି ଏବେ ଯମପୁରକୁ ପ୍ରତ୍ୟାବର୍ତ୍ତନ ନ କର, ତାହେଲେ ସାରା ଜୀବନ ତମକୁ ସେଇଠି ରହିବାକୁ ପଡିବ।
ହ୍ୟାଲୋ,
ଏଇଟା ମୋ ଆଦେଶ।
ଆଜ୍ଞା, ମୁଁ ଶୁଣିପାରିବି। ଏଇ ପଳେଇବି, ପଳେଇବି। ଯମପୁରରେ ସବୁ ସମସ୍ୟା ହେଇଗଲାଣି ମୋ ପାଇଁ। ଏଠି ଲେଖାପଢା କରିବା ଲୋକ କେହି ନାହାନ୍ତି। ମୁଁ ପଳେଇଯିବି।
ନା, ଚିତ୍ତ, ନା।
କଣ ଅଛି ନା?
ତମେ ଯଦି ମତେ ଛାଡି ଚାଲିଯିବ, ତାହେଲେ ମୁଁ ଆତ୍ମହତ୍ୟା କରିବି। ହଁ ଚିତ୍ତ।
ଆତ୍ମହତ୍ୟା କରିବ?
ମୁଁ ଯଦି ଆତ୍ମହତ୍ୟା କରି ମରେ, ତାହେଲେ ମୋ ପେଟରେ ବଢୁଥିବା ଛୁଆଟା ଛଟପଟ ହେଇକିରି ବି ମରିବ। ଆଉ ସେ ବୁଢ ହତ୍ୟା ଅପରାଧରେ ତମକୁ ସମସ୍ତେ ପାପୀ ଦେବତା ବୋଲି କହିବେ।
ହଁ? ଇଏ ହ୍ୟାଲୋ।
ଚିତ୍ରଗୁପ୍ତ।
ଯମରାଜ, ଶୁଣନ୍ତୁ, ମୁଁ ଯାଇପାରିବିନି, ସମସ୍ୟା ହେଇଯାଇଛି ଟିକେ।
ମୁଁ ଦେବ ଦେବ ମହାଦେବ କହୁଛି, ତମେ ଯଥାଶୀଘ୍ର ସ୍ୱର୍ଗଲୋକକୁ ଫେରି ଆସ।
ଯାଇ ହବନି ବା। ଏଟା ସମସ୍ୟା ହେଇଯାଇଛି, କଥା ବୁଝୁନାହାନ୍ତି କାହିଁ? ଆପଣ ଖାଲି ଦେବ ଦେବ ମହାଦେବ। ଆପଣ ଯୋଉ ସଂସାର କଲେ, କାର୍ତ୍ତିକ ଗଣେଶ କେତେ କଣ ପୃଥିବୀ ପଠେଇଦେଲେ, ତାଙ୍କର ପୂଜା ପର୍ବାଣୀ ହଉଛି, ଡିଜେ ବାଜୁଛି, ସମସ୍ତେ ତାଙ୍କର ନାମ ନଉଛନ୍ତି। ଆଉ ମୁଁ ଟିକେ ସଂସାର କରିବାକୁ ଗଲାବେଳକୁ ଆପଣ କଣ ବ୍ରେକ୍ ଦଉଛନ୍ତି? ମୁଁ ଯାଇପାରିବିନି।
ପୁତ୍ର ଚିତ୍ରଗୁପ୍ତ, ମୁଁ ବେଦପତି ବ୍ରହ୍ମା କହୁଛି।
ଥଣ୍ଡା କିରକମ ସାଡେ ହଉଛି? ସେ ସାଇଡରେ ଥଣ୍ଡା କିରକମ ହଉଛି? ଆରେ ଅଧିକ ଥଣ୍ଡା ପଡ଼ିଗଲାଣି, ବୁଢା ଲୋକ ତମେ କାହିଁ ଭାରି ପେଲିଆରା ଭଳିଆ ମତେ ଲାଗୁଛି। ଦେଖନ୍ତୁ ବ୍ରହ୍ମା ସାର୍, ଆପଣ ସିନିୟର, ମୁଁ ଆପଣଙ୍କୁ କହୁନି, ଆପଣ ସେମିତି କଥାବାର୍ତ୍ତା କରନ୍ତୁନି, କାରଣ ମର୍ତ୍ତ ଲୋକରେ ବୁଢାଙ୍କ କଥା କେହି ଟୋକା ମାନୁନାହାନ୍ତି। ତେଣୁ ଆପଣ ବୁଢା, ତେଣୁ ଆପଣଙ୍କ କଥା ମୁଁ ବି ମାନିବି ନାହିଁ। ତାପରେ ମୋ ଭାର୍ଯ୍ୟା ସେ ଗୋଟେ କଥା କହିବ, ତାପରେ ଆପଣ ଯାହା କହିବା କଥା କହିବେ।
ତମେ ସତ କହିଲ?
ମୁଁ ଯିବିନି ବା।
ଯିବନି? ତମେ ସତ କହୁଛ?
ଯିବି ନାହିଁ।
ଏଇଠି ଆସିଯାଉଛି ପତି ଗୀତ।
ବୋଧେ ଆସୁଛି।
ତମ ପାଇଁ।
କଣ କହିଲ?
ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର, ତମେ ହିଁ ଶଙ୍ଖ, ତମେ ହିଁ ସିନ୍ଦୂର।
ଯିବିନି।
ଚିତ୍ରଗୁପ୍ତ, ମୁଁ ଗୋଲକ ବିହାରୀ ବିଷ୍ଣୁ କହୁଛି।
ଦେଖନ୍ତୁ, ଆପଣ କଣ କରିବେ ମୁଁ ଜାଣିସାରିଲିଣି, ଆପଣ ଅଧିକା ମତେ ବୁଝାନ୍ତୁନି। ଆପଣ ମତେ କୁହନ୍ତୁନି। ଆପଣ ସ୍ୱର୍ଗ ମର୍ତ୍ତ ପାତାଳ ତିନି ପୁର ଘାଣ୍ଟିଛନ୍ତି। ଆପଣଙ୍କର ସରସ୍ୱତୀ ଲକ୍ଷ୍ମୀ କେତେ କଣ ଆପଣ ସେଟା କହିବା କଥା ନୁହେଁ, ମୁଁ କହିପାରୁନାହିଁ। ଆପଣ ମତେ କିଛି କୁହନ୍ତୁନି। ମୁଁ ଇଆଡ଼େ ଗୋଟେ ସଂସାର କରିବି ଇଣ୍ଟରେଷ୍ଟ ବେଳକୁ ଯମରାଜ ଆପଣଙ୍କୁ ଶିଖେଇଦେଲେ, ଆପଣ ମତେ ଶୂନ୍ୟବାଣୀ କରୁଛନ୍ତି। ମୁଁ ଯାଇପାରିବିନି। ତାପରେ ମେନ୍ କଥା ପ୍ରଭୁ ବୁଝନ୍ତୁ, ବିଷ୍ଣୁ ସାର୍, ପରିସ୍ଥିତି ଅଣାୟତ୍ତ। ଏଇ ମାସ ଡାକ୍ତର ଡେଟ୍ ଦେଇଛି। ସେ ପିଲାଟା ଜନ୍ମ ହେଇସାରୁ ତାପରେ ମୁଁ ଯିବି, ସେଟା ବଡ଼ କଥା ନୁହେଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟା ହଉଛି, ମୁଁ ପଳେଇଗଲା ମାନେ 1400 ଟଙ୍କାଟା ମେଡିକାଲରୁ ଆଣିବ କିଏ? ସେଇ ସମସ୍ୟାଟା ହେଇଯିବ। ଟଙ୍କା ଫଙ୍କା ଆଣିକି ମୁଁ ଦେଇକି ଛୁଆକୁ ସୁସ୍ଥ କଲା ପରେ ଏଠି ସଂସାର ନେଲେ ବି ତାପରେ ଯାଇ ଯିବି।
ସତ କହୁଛ? ତମେ ମତେ ଛାଡି କୁଆଡେ ଯିବନି?
ତମେ ମେଡିକାଲ କିଏ ନେବ ତମକୁ?
Oh my God.
ତାପରେ ତମେ ଯେତେବେଳେ ମାନେ ଲେବର ରୁମରେ ରହିବ, ସେ ତମକୁ ହାତକୁ ଧରିକି ମଜବୁତ କିଏ କରିବ? ତମେ ଯୋଉ ସେଇ ଟାଇମରେ ମୁଁ ହେଲ୍ପ କରିବି ନା ଆଉ।
କଣ ଦେଖଉଛ?
ଆଉ ସେଟା
ତୁ ସଂସାର ମେଲେଇବୁ ହଇରେ ହାରାମଜାଦା, ତତେ ମୁଁ ଯୋଉ ଭାବିଥିଲି ତୁ ଦେବତା, ତୁ ଦେବତା ଫେବତା କିଛି ନୁହଁ। ଆଉ ତୁ ଦେବତା ହେଇଥିଲେ ଆମ ଗାଁ ଟୋକା ଗୁଡା ତତେ ଗୋରୁ ଗାଈ ଭଳିଆ ବାଡେଇଥାନ୍ତେ। ତୁ ମତେ ଖାଲି ଭୂତେଇକି ଏଠି ଅଣଦୋଷ କରିକି ଆସିକି ମୋ ଝିଅକୁ ବାହା ହେଲୁ, ତାକୁ କଣ ନେଇକି ପଳେଇ ଆସିକି ଭୁବନେଶ୍ୱରରେ ପହଞ୍ଚିଲୁଣି ବେ?
ମୁଁ କାହିଁ ତାକୁ ନେଇ ଆସିବି? ମୁଁ କିଏ? ତାହେଲେ ମୁଁ କିଛି କରୁନି, ସବୁ ସିଏ କରୁଛି। ମାନେ ବେଡରୁମ ଠୁ ଆରମ୍ଭ କରିକି ମାର୍କେଟ ପର୍ଯ୍ୟନ୍ତ ଯେତେ ଦାୟିତ୍ୱ ସିଏ ସବୁ କରୁଛି।
ସବୁ ମୋର ଝିଅଟା ଆଉ।
ମୁଁ କିଛି ଶୁଣ ଶୁଣ, ମୁଁ କିଛି କରୁନାହିଁ। ଆଉ ରୁହ, ତମେ କିଛି କୁହନି, ମୋର ଆଉ ଅଛି ପଦେ ପଇସାରେ। ଶୁଣ, ମୋ କହିବା କଥା, ସିଏ ଆସିକି ଭୁବନେଶ୍ୱର ମତେ ବୁଲେଇଲା। ଏକ ନମ୍ବର ମାର୍କେଟ ମୁଁ ଜାଣିଛି, ଏକ ନମ୍ବର ମାର୍କେଟ, ସେ ଯୋଉ ଶିବାଜୀ ପାର୍କ, ସବୁ ବିଭିନ୍ନ ଜାଗା ମତେ ବୁଲେଇଲା।
ହାତୀ ଗୁମ୍ଫା ଦେଖେଇଲା, ହାତୀ ଗୁମ୍ଫା ଭିତରେ ଗଳିଲୁ। ହଁ, ତାପରେ ସବୁ କରିଛି। ତାପରେ ଆମେ ଏଠି ଗୋଟେ ଭଡା ନେଇ ସାରିଲୁ ବା, ନନ୍ଦନକାନନ ରିସର୍ଟ, ସେଠି ଗୋଟେ ରୁମ୍ ଭଡା ନେଇଛୁ। ଆଉ ତାପରେ ମୁଁ କହିଲି, ତୁ ତୋର କହ।
ବାପା।
କହ କହ।
କଣ କହିବି? ତମେ ସବୁବେଳେ କଣ ମୋ ଚିତ୍ତ ଉପରେ ଚଢି ଯାଉଛ?
ଚିତଉ।
ଓ ହଁ, ହେଲେ ସେ ଚିତ୍ତମ, ମୁଁ ତାକୁ ଶ୍ରଦ୍ଧାରେ ଡାକୁଛି ଚିତ୍ତମ। ସେ କଥା ଛାଡ, ତମେ ମୋ ଚିତ୍ତମକୁ କିଛି କହିପାରିବନି।
ବାସ୍।
କାହିଁକି ନା ସିଏ ଏବେ ବାପା ହେବେ, ମୁଁ ଏବେ ମା ହେବି, ତମେ ଏବେ ଅଜା ହବ।
ମୁଁ ଅଜା ହେମି? ସେ ଛୁଆକୁ ମାରିକି ତତେ ଆଉ ଗୋଟେ ଜାଗା ବାହା କରିବି। ଏଟା ଗୋଟେ ଠକ।
ତମେ ଜାଣିବାକୁ ଅଛି ଯେ ଏଠି ମୋର ବି କିଏ କିଏ ଅଛନ୍ତି, ମୋର ବି ରହିଯାଇଥିଲା ପଦେ।
କିଏ ଅଛନ୍ତି ଏଠି?
ଏଠି ମୋର ଜଗତ ପିତା ଅଛନ୍ତି, ତାପରେ ମୋର ମିଟୁ ଭାଇ ଅଛନ୍ତି, ଆଉ ସେ ଯୋଉ ଆମର
ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ।
ସବୁ ସବୁ।
ସବୁ ଅଛନ୍ତି।
ତା କାମ ବଢି ଯାଇଛି।
ଆଁ?
ତା କଥା, ତା କାମ ବଢି ଯାଇଛି, ତମେ ଜାଣିନ।
ଜାଗତ ପିତା।
କେହି ତୋ ପିଠରେ ପଡିବେନି। ମୁଁ ଡାକୁଛି ଯେ ମୋ ସାଙ୍ଗରେ କିଏ ଅଛି ଜାଣୁ?
କିଏ ସେ?
ବନମାଳୀ।
ବନମାଳୀ?
ବନମାଳୀ ଅଛି।
କିଏ କିଏ?
ବନମାଳୀ।
ଆ ବନମାଳୀ ଦିଅ ଥାଳି।
ତମେ ଯାହା କହୁଥିଲ ସତ।
ମୁଁ ତମକୁ କହିଛି, ଟୋକା ଆଉ ତମ ଝିଅର ଫେବିକର ଯୋଡ଼ି ଭବିଷ୍ୟତରେ ଆମକୁ ଘାଣ୍ଟିବ, ଘାଣ୍ଟି ଦେବେ। ତଥାପି ମୁଁ ଯେତେବେଳେ ଆସିବି, ତାଙ୍କୁ ଦି ଫାଳ କରିଦେବି। ଆରେ ଟୋକା।
ଫାଳ କରିବୁ ତୁ କଣ କର୍ତ୍ତ? ଫାଳ କରିବୁ।
ଫାଳ କରିଦେବି।
ଆଁ?
ଆରେ ଟୋକାଇ, ତୁ କଣ କହୁଥିଲୁ ଚିତ୍ରଗୁପ୍ତ?
ହଁ।
ଚିତ୍ରଗୁପ୍ତ।
ଆଉ
ଚିତ୍ରଗୁପ୍ତ।
ଆଉ ଚିତ୍ରଗୁପ୍ତ।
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 ମୁଁ